ଦେଶର ପ୍ରଥମ ଶିକ୍ଷୟିତ୍ରୀ ସାବିତ୍ରୀବାଈ ଫୁଲେଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ତଥା ଜମନକିରା ବ୍ଲକ ମହଦାସ୍ଥିତ କଲ୍ୟାଣ ମଣ୍ଡପଠାରେ ଶିକ୍ଷକ ସୁରମଣି ସୁନାନୀଙ୍କ ପରିଚାଳନାରେ ଦେଶର ପ୍ରଥମ ଶିକ୍ଷୟିତ୍ରୀ, ସମାଜ ସଂସ୍କାରକ ଓ ବିଶିଷ୍ଟ ସାମାଜିକ କର୍ମୀ ସାବିତ୍ରୀବାଈ ଫୁଲେଙ୍କ 193ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବୁଦ୍ଧ ସାମାଜିକ ପରିବର୍ତ୍ତନ ସମିତି ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସମ୍ବଲପୁର ସର୍କଲର ଜଙ୍ଗଲ ବିଭାଗ ଏସିଏଫ୍ ଯଶୋବନ୍ତ କରାଲି ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଓ ନାରୀ ନେତ୍ରୀ ସୁଷମା ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମାତା ସାବିତ୍ରୀଙ୍କ ନାରୀ ଶିକ୍ଷା, ସତୀଦାହ ପ୍ରଥାର ନିର୍ମୂଳୀକରଣ, ସମାନତା ତଥା ବିଭିନ୍ନ ସମାଜ ସଂସ୍କାର କାର୍ଯ୍ୟକ୍ରମ ଓ କାବ୍ୟ କବିତା ଉପରେ ଆଲୋଚନା କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତାଙ୍କ ଜୟନ୍ତୀ ପାଳନ ପାଇଁ ଶିକ୍ଷା ବିଭାଗକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ସ୍ୱାଗତ ଭାଷଣ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କନ୍ଦର୍ପ ପ୍ରଧାନ ଓ ସାମାଜିକ କର୍ମୀ ଲୋକନାଥ ମହାନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ଯୁବନେତା ଶ୍ରଦ୍ଧାକର ଜୟପୁରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁ କଳାକାରମାନେ ସାବିତ୍ରୀବାଈ ଫୁଲେଙ୍କ ସମାଜ ସଂସ୍କାର ଆଧାରିତ ଗୀତକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ବୁଧ ଓ ମାତା ସାବିତ୍ରୀବାଈ ଫୁଲେଙ୍କ ସମ୍ମୁଖରେ ଦୀପଦାନ ଓ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମଗ୍ର ଉପଖଣ୍ଡରୁ ଶତାଧିକ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ସୁପ୍ରିୟା ମହାନନ୍ଦ, ବିଳାସିନୀ ସୁନାନୀ, ଦିଲୀପ ତାଣ୍ଡିଆ, ସୁଶୀଲ ସୁନାନୀ, ସଚି ମହାନନ୍ଦ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ତ ଆମର ଭୁଲ ହେ, ଆମେ ମାନେ ଆମ୍ବେଦକରକୁ ଆମେ କେବଳ ଫୁଲ ଟିକେ ଇଏ ଟିକେ ଦେଇକି ପୂଜା କରିଦେଉଛୁ, କିନ୍ତୁ ତାଙ୍କର ଦର୍ଶନକେ ମାନେ ବାହାରେ ପ୍ରଚାର ପ୍ରସାର ଯଦିଓ ପାଇ ନାଇଁ ପାରମା ପ୍ରଚାର ପ୍ରସାର କର୍ମା, ଆଉ ଆମେ ନିଜେ ଯଦି ପାଳନ ନାଇଁ କରୁ ହେଲେ ବି ଶତକଡ଼ା 100 ଭାଗ ତ ପାଳନ ହୁଏତ ନାଇଁ କରିପାରୁ, କିନ୍ତୁ କିଛି ତ ପରସେଣ୍ଟ ପାଳନ କରିବା କଥା। ନିଜେ ତ ଉଦାହରଣ ହେବାକେ ପଡ଼ବା। ଉଦାହରଣ ହେଲେ ଯାଇକିରି ତାର ମାନେ ଇ ବାର୍ତ୍ତାଟା ଆଗକେ ଯିବା। ଇ ଫୁଲେ ଯେନ୍ ଅଛନ୍ ଦମ୍ପତି ମାନେ ମାଲି ପରିବାର। ତ ଇ ମାଲି ପରିବାରଟା ଓବିସି କୁହାଯାଏ, ଅଦର ବ୍ୟାକୱାର୍ଡ କାଷ୍ଟ। ଯେନ୍ଟାକି ପରେ ତାକୁ ଆଇଡେଣ୍ଟିଫାଏ କରିକିରି 91 ମସିହାରୁ କିଛି କିଛି କେନ୍ଦ୍ର ସରକାର।